ମାଡ଼ିଆସୁଛିକି ବଡ଼ ଅଘଟଣ? ମହାଦୀପ ଉଠିବା ବେଳେ ସେବାୟତ ପଡ଼ି ଆହତ। ପ୍ରଥମେ ପହଣ୍ଡି ସମୟରେ ପଡ଼ିଗଲେ ବଡ଼ ଠାକୁର। ଏବେ ମନ୍ଦିର ଉପରକୁ ମହାଦୀପ ଉଠିଲା ବେଳେ ଖସି ପଡ଼ିଲା ମହାଦୀପ, ଯାହାକୁ ନେଇ ସମସ୍ତଙ୍କ ମନରେ ଏକ ପାପ ଛୁଉଁଛି। ଏହାଦ୍ୱାରା କଣ ଜଣାଇବାକୁ ଚାହୁଁଛନ୍ତି ମହାଦେବ? ଆଗକୁ ଓଡ଼ିଶା ପ୍ରତି କିଛି ବିପଦ ଅଛି କି? ଏହାକୁ ନେଇ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ତେବେ ଗତକାଲି ଶିବରାତ୍ରି ପାଇଁ ରାଜଧାନୀର ଲିଙ୍ଗରାଜ ମନ୍ଦିର ବେଶ୍ ଚଳଚଞ୍ଚଳ ଥିବାବେଳେ ହଠାତ୍ ବଡ଼ ଅଘଟଣ ଘଟିଛି। ପ୍ରଥମ ଅଘଟଣ ଥିଲା ନିର୍ଦ୍ଧାରିତ ସମୟର 40 ମିନିଟ୍ ବିଳମ୍ବରେ ମହାଦୀପ ଉଠିଥିବା ବେଳେ ଦ୍ୱିତୀୟ ଅଘଟଣ ହେଉଛି ମହାଦୀପକୁ ନେଇ ମନ୍ଦିର ଚୂଡ଼ାକୁ ଯାଉଥିବା ବେଳେ ଜଣେ ସେବାୟତ ଖସି ପଡ଼ିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ତୁରନ୍ତ ସ୍ଥାନୀୟ ହସ୍ପିଟାଲକୁ ପଠାଯାଇଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି, କାହିଁକି ଏପରି ଅଘଟଣ ଘଟିଲା? ମହାପ୍ରଭୁଙ୍କ ନିକଟରେ ବିଳମ୍ବରେ ମହାଦୀପ ଉଠିବା ପରେ ସେବାୟତ ଖସି ପଡ଼ିଥିଲେ। ଏହା କେଉଁ ପ୍ରକାର ସଂକେତ, ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ମହାଦୀପ ଉଠିଥିବା ବେଳେ ଯେଉଁ ଅଘଟଣ ଘଟିଛି, ତାହା ଶ୍ରୀଜୀଉଙ୍କ ରଥଯାତ୍ରା ସମୟରେ ହୋଇଥିବା ମହା ଅଘଟଣ କଥାକୁ ମନେ ପକାଇ ଦେଉଛି। ତାଳଧ୍ୱଜ ରଥରେ ଗୋଟିଏ ପହଣ୍ଡି ସମୟରେ ବଡ଼ ଠାକୁର ବଳଭଦ୍ର ଅଣେଇ ହୋଇ ପଡ଼ିଯାଇଥିଲେ। ଏଥିରେ ସେବାୟତମାନେ ଆହତ ହୋଇଥିଲେ। ସେତେବେଳେ ଏହି ଅଘଟଣକୁ ନେଇ ଅନେକ ଚର୍ଚ୍ଚା ହୋଇଥିଲା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।